Shadow to my light, did you feel us?
Hello friends, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ସେମିତି ଅଛି, ଭଲ ଅଛି। ଭଲ ମନ୍ଦରେ ତ କଟୁଛି ଦିନ। ଆଉ ଆମେ ଆଜି ବସିଥିଲୁ ହାଟକୁ ଯିବୁ ବୋଲି। ସାରା ଦିନ ଏମିତି କିଛି ନାହିଁ, ଆଜି ସାରା ଦିନ ଏମିତି ରେଷ୍ଟରେ କଟିଲା। ଆଉ ମେଘା ଯାଇଥିଲା, ତାର ସେ ଖୋଲିଗଲାଣି ସ୍କୁଲ, ସେ ଯାଇଥିଲା ଆଜି। ଆଉ ଦିନେ ଗଲେ 5 ଦିନ 8 ଦିନ ଏମିତି ବନ୍ଦ କରୁଛି। ଆଉ ତାପରେ ହେଉଛି ଛୋଟଟା ତ ଯାଉନି, ଛୋଟଟା ଆମେ ଡ୍ରପ୍ କରିକି ରଖିଛୁ। ତାର ଯେଉଁ କାନ୍ଧର ପ୍ରୋବ୍ଲେମ୍ ପାଇଁ ଆମେ ଡ୍ରପ୍ କରିକି ରଖିଛୁ ତାକୁ। ଏ ବର୍ଷ ହୁଏତ ଆମେ ଡ୍ରପ୍ କରିବୁ, ଆର ବର୍ଷକୁ ଦେଖାଯିବ କି କ'ଣ, ମାନେ ଜଣାପଡ଼ୁନି। ତାର ଡକ୍ଟର ଯାଇକି ଦେଖେଇକିରି ଆଣିକିରି ଆସିଲେ। ଆଜି ଯାଇଥିଲେ, ମେଡ଼ିକାଲ ଯାଇଥିଲେ, ଡକ୍ଟର ଦେଖେଇକିରି ଆଣିକିରି ଆସିଲେ। ଡକ୍ଟର କହୁଛି ଯେ ସେମିତି ଅଛି, କୌଣସି ମାନେ ଇମ୍ପ୍ରୁଭ୍ ହେଇନି କି କମିନି ବି, କାରଣ ସେ ଲଗାତାର ସୁଇମିଂ ବି ଯାଉନି କି ଚାଲିବାକୁ ବି ଯାଉନି। ଲଗାତାର ଗଲେ ଯାଇ ଯାହା ହୁଅନ୍ତା, ସେ ଯାଉନି ଟିକେ, ତାହେଲେ ଜଣା ପଡ଼ିଯାଆନ୍ତା। ଆଉ ବର୍ଷା ଫର୍ଷା ହେଉଛି ତ ରହିଯାଉଛି ସେଥିପାଇଁ। ଆଉ ମୁଁ ଆସି ବାହାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଘରର ଦେଖନ୍ତୁ, ଘରର ଅବସ୍ଥା ପୁରା ଅନ୍ଧାର, ମାନେ କ୍ଲାଇମେଟ୍ ପୁରା ଜାକିକିରି ରଖିଛି ତ ବର୍ଷା ହେଉନି। ମାନେ ବର୍ଷା ହେଉଥିଲା, 2 ଦିନ ଧରିକିରି ହେଉଥିଲା, ଏବେ ବନ୍ଦ ଅଛି। ଝଡ଼ ବର୍ଷା ମାନେ ପ୍ରଚଣ୍ଡ ହେଉଥିଲା, ମୁଁ ଘରକୁ ପୁରା ପାଣି ପଳେଇ ଆସୁଥିଲା। ଆଉ ତାପରେ ଏମିତି ହେଇକିରି ହେଉଛି। ତାପରେ ବାବୁ ତ ଘରେ ଅଛନ୍ତି, ଯାଉଛୁ ଟିକେ ଚା ଫା ପିଇବୁ, ତାପରେ ଯାଇକି ଯାହା କରିବୁ। ଚା ଟିକେ ପିଇ ଦେଉଛି, ଥଣ୍ଡା ଲାଗୁଛି ଆମର ଏଠି। ଆଉ ସବୁ କେମିତି କ'ଣ ହେଉଛି? ଆସି ଗୋଟେ ବର୍ଷ ହେଇଗଲାଣି। ଆପଣମାନଙ୍କୁ ମୁଁ କହିଦେଉଛି, ଗୋଟେ ମାନେ ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣମାନେ ଟିକିଏ ଚ୍ୟାନେଲଟାକୁ ଲାଇକ୍ କମେଣ୍ଟ କରନ୍ତୁ। ଆପଣଙ୍କ ନିଜର ଚ୍ୟାନେଲକୁ ଆପଣମାନେ ଟିକିଏ ଆହୁରି ଟିକେ ଆଗେଇ ନିଅନ୍ତୁ, କାହିଁକିନା ଆମର ଚ୍ୟାନେଲଟା କମି କମି ଯାଉଛି। ଏତେ କ'ଣ ଆମେ ସବୁ କମଜୋର କି ସବୁ ଦେଖୁଛୁ। ସବସ୍କ୍ରାଇବ୍ ବି ଚ୍ୟାନେଲଟିକୁ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି। ଆଉ ଏମିତି ସବୁ ଚାଲିଛି ଘରେ, କାରଣ ସତରେ ଡାଉନ୍ ହେଇକି ପଡ଼ିଲାଣି ଚ୍ୟାନେଲଟା, ମାନେ ଭଲ ଲାଗୁନି। ଆଉ ଆଗକୁ ଆଉ ସାରା ବହୁତ ସାରା ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେବି, ଭଲ ଭଲ ଭିଡ଼ିଓ ଦେବି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ତ କମସେ କମ୍ ରୋଷେଇ ତ ଭଲ ଲାଗୁଛି, କିଛି ତ ଗୋଟେ ଭଲ ଲାଗୁଥିବ, କରିଦିଅନ୍ତୁ ଟିକେ ଲାଇକ୍ କମେଣ୍ଟ କରିଦେଲେ କ'ଣ ହେଇଯାଉଛି ଯେ ଏ ଆମରି ଚ୍ୟାନେଲ୍ ତ ଗ୍ରୋ କରିବ ନା। ତ ଏମିତି କଥା। ଏଠି ଦେଖନ୍ତୁ, ଗୋଟେ ମନି ପ୍ଲାଣ୍ଟ ଗଛଟି ମୁଁ ଆଣିକି ଲଗେଇଥିଲି, କେତେ ସୁନ୍ଦର ଏବେ ରହୁଛି, ହେଇଯାଇଛି। ଏଇ ସିଜନଟାରେ ଭଲ ମନି ପ୍ଲାଣ୍ଟ ହୁଏ। ମୁଁ ମାନେ ବୃନ୍ଦାବତୀ ଗୋଟେ ଗଛଟେ ଲଗେଇଥିଲି, ଦେଖେଇ ଦେଉଛି। ତୁଳସୀ ଗଛ ପାଖରେ ନା ଇଏ ରଖନ୍ତିନି, କିନ୍ତୁ ଏଇଟା ପୂଜା ହେଉନାହାନ୍ତି ତ ମୋର, ମୁଁ ଝାଡ଼ୁ ମୁଠାଟା ସେ ପାଖରେ ରଖିଦେଇଛି। ଏଠି ତୁଳସୀ ଗଛଟା ଗୋଟେ ମାନେ ବ୍ଲାକ୍ କଲର୍, ଗୋଟେ ହ୍ୱାଇଟ୍ କଲର୍ ଲଗେଇଥିଲି। ସିଏ ନାରାୟଣ ପାଇଗଲା ପରେ ମୁଁ ଫେର ଆଣିକିରି ଗୋଟେ ହ୍ୱାଇଟ୍ କଲର୍ଟେ ପାଇ ଏ ତୁଳସୀ ଗଛଟା ଏଠି ରଖିଛି। ଆଉ ଇଏ ମନି ପ୍ଲାଣ୍ଟ ଗଛ ଗୁଡ଼ାକ ଏବେ ଭଲ ହେଇଗଲାଣି। ମନି ପ୍ଲାଣ୍ଟ ଗଛ ଗୁଡ଼ାକ ମାନେ ପୁରା ଜଳି ଯାଇଥିଲା ସେପଟ ଘରଟାରେ, ଏପଟେ କିନ୍ତୁ ଟିକେ ଜାନ୍ ପାଇଛି, କାରଣ ମୁଁ ଟାଉଲ୍ ଫାଉଲ୍ ଟିକେ ଦେଇଦେଇଛି ଏପଟେ ଟାଉଲଟା, ଆଉ ସେପଟେ ଏମିତି କିଛି ଟିକେ କପଡ଼ା ଫପଡ଼ା କରି ରଖିଛି, କାହିଁକିନା ମାନେ ଝାଡ଼ୁ ମୁଠାଟା ପୁରା କିନ୍ତୁ ଗୋଟେ ତରଳି ଯାଉଛି। ଝାଡ଼ୁ ମୁଠା ଗୁଡ଼ାକ ଏମିତି ଟାଇପ୍ର, ଏଠି ଝାଡ଼ୁ ମୁଠା ମୁଁ ଦେଖୁଛି, କିନ୍ତୁ ତରଳି ଯାଉଛି ଝାଡ଼ୁ ମୁଠା ଗୁଡ଼ାକ ଖରାରେ। ପୁରା ଖରାଟା ନା ପ୍ରଚଣ୍ଡ ଆମର ଏଇପଟକୁ ହେଉଛି। ତ ଏମିତି ହେଇକି ରହୁଛି। ଡଷ୍ଟବିନ୍ଟା ପୁରା ଫାଟିଗଲା। ମୁଁ କହିଲି ଏଇଲା ଆଉ କିଣିବାର ନାହିଁ, ଦେଖିବା ଆଉ 2-3 ମାସ ଗଲେ ହୁଏତ ଘର ଖାଲି କରିବାକୁ ପଡ଼ିବ କି ନାହିଁ ରହିବୁ, ସେଇଆକୁ ଦେଖିକି ଯାଇ ଯାହା ବ୍ୟବସ୍ଥା କରିବୁ। ପିଲାମାନେ ବହୁତ ହୋ ହାଲା କରୁଛନ୍ତି। 4ଟା ବାଜିଗଲାଣି ଆସି। ତାପରେ ଯାଉଛି ରୁଟି ଫୁଟି କରିବି। ରୁଟି ଆଉ ତଡ଼କାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଦେଉଛି, ତଡ଼କା ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ। ତାପରେ କାଲି ସକାଳେ ହାଟକୁ ଯିବାର ଥିଲା, ଆଜି ହାଟକୁ ଭାବିଥିଲୁ ଯିବୁ ବୋଲି। ମୁଁ କହିଲି ମୁଁ ଆଜି ତୁମ ସାଙ୍ଗେ ହାଟକୁ ଯିବି, ଚାଲ ଯିବା ଦୁଇ ଜଣ ଯାକ କରିକି ଆଣିବା। ପଣସ ଖାଇବାକୁ ବହୁତ ଇଚ୍ଛା ହେଉଥିଲା ତ। ହାଟକୁ ବାବୁ ମନା କରୁଛନ୍ତି, କହୁଛନ୍ତି ଗୁରୁବାରେ, କହୁଛନ୍ତି ଯେ ଆମ ବଜାରକୁ ଯିବା, ହାଟ କରିକି ଆସିବା, ଏଇଲା ଆଉ ଯିବାନି। କହିଲେ ଆଚ୍ଛା ହଉ। ସେପଟେ ଟିକେ ଆଳୁଟା ଭଲ ଭଲ ଲାଗେ, ଏପଟେ ସେଇ ଆଳୁ ମାନେ ଆମର ଏଠି ନା ଦୁଇ ପ୍ରକାର ଆଳୁ ମିଳେ, ଗୋଟେ ହେଉଛି ଜ୍ୟୋତି ଆଳୁ ମିଳେ, ଆଉ ଗୋଟେ ହେଉଛି କାହାର ଗୋଟେ ଡ୍ରିଲ୍ ମେସିନ୍ ଶୁଣା ହେଉଛି। ଗୋଟେ ଜ୍ୟୋତି ଆଳୁ ଆଉ ଗୋଟେ ହେଉଛି ବାବୁ, ଆଉ ଗୋଟେ ଆଳୁ ନାଁ କ'ଣ? ଚନ୍ଦ୍ରମୁଖୀ। ମାନେ ଚନ୍ଦ୍ରମୁଖୀ ଆଉ ଜ୍ୟୋତି ଆଳୁ ମିଳେ। ଚନ୍ଦ୍ରମୁଖୀଟା ଟିକିଏ ମାନେ 5 ଟଙ୍କା ଖଣ୍ଡେ ଅଧିକା ପଡ଼େ, ଆଉ ଜ୍ୟୋତି ଆଳୁ ସେ 5 ଟଙ୍କା 3 ଟଙ୍କା ଏମିତି ଅଧିକା ଯେମିତି ହେଲେ ପଡ଼ିବ। କିନ୍ତୁ ଚନ୍ଦ୍ରମୁଖୀଟା ଆମେ ଆଣୁନି, କାହିଁକିନା ବାବୁର ସୁଗାର ଅଛି ତ, ତେଣୁକି ଟିକେ ମିଠା ଭାବଟା ଟିକେ ବେଶୀ ଥାଏ ବୋଲି ଆଣୁନି। ଆଉ ଜ୍ୟୋତି ଆଳୁ ସବୁ ମାନେ ଓଡ଼ିଶା ବି ସପ୍ଲାଇ ହୁଏ, ମୁଁ ଦେଖିଛି, ମାନେ ପ୍ରାୟ ଜ୍ୟୋତି ଆଳୁ ହିଁ ଯାଏ, ଚନ୍ଦ୍ରମୁଖୀଟା ଯାଏନି, କାରଣ ଆମେ କେବେ ଦେଖିନୁ ଚନ୍ଦ୍ରମୁଖୀ ଆଳୁ ଓଡ଼ିଶାରେ। ତ ଦୁଇ ପ୍ରକାର ଆଳୁ ମିଳେ, ତିନି ପ୍ରକାର ଆଳୁ ମିଳେ, ଆଉ ଗୋଟେ କ'ଣ ଗୋଟେ ଆଳୁ ନା ମୁଁ ଜାଣିନି, ଯେ ବାବୁ ଜାଣିଛନ୍ତି ଗୋଟେ ଗୋଟେ ଆଳୁର ନାଁ, ମୁଁ ଏତେଟା ଜାଣିନି। ଜ୍ୟୋତି ଆଳୁ ହିଁ ଆଣୁ। ସେ ଜ୍ୟୋତି ଆଳୁଟା ଏପଟେ କିନ୍ତୁ ଗୋଟେ ଅଲଗା ଲାଗେ ଟାଇପ୍ର ଲାଗେ ମୋତେ, କାହିଁ ଲାଗେ ଟିକେ ମିକ୍ସ କରିକି ସେମାନେ ଦିଅନ୍ତି। କିନ୍ତୁ ଦେଖିବେ ଯେଉଁ ମାନେ ଶ୍ୟାମ ବଜାର, ହାତୀବାଗାନ ବଜାର, ଏସବୁ ବଜାରରୁ ଆଣିବେ କି ଶିଆଳଦାରୁ ଆଣିବେ, ସେ ଆଳୁ ଅଲଗା ଟାଇପ୍ର ଟିକେ ଲାଗେ। ତ ସେ ଆଳୁର ଟେଷ୍ଟଟା ପାଉନୁ। ମୁଁ କହିଲି ଆଉ ଯିବାନି। ବାଇଗଣ ଆଣିଥିଲେ ସେ ଆରଥରକ ଆଣିଥିଲେ, ସିଏ ଜମା ଚିହ୍ନି ପାଉନାହାନ୍ତି ବାଇଗଣ, ଆଣୁଛନ୍ତି ପୋକା ଗୁଡ଼ା ସବୁ ବାଇଗଣ। ଆଗେ ମୋର ଅସୁବିଧା ହେଉଥିଲା, ଏବେ କିନ୍ତୁ ମୁଁ ଘରୁଆ ହେଇଗଲାଣି, ସିଏ ଏପର୍ଯ୍ୟନ୍ତ ହେଲା ଘରୁଆ ହେଇନାହାନ୍ତି। ଆଉ ଆଣିଥିଲେ ଚିଙ୍ଗୁଡ଼ି ଆଣିଥିଲେ, ଭାକୁର ଆଣିଥିଲେ, କିନ୍ତୁ ମୋତେ କାହିଁ ଜମା ଟେଷ୍ଟ ଲାଗିଲାନି। ତ ଯିବୁ ଆମେ ସେପଟୁ କ'ଣ ଟିକେ ଛୋଟ ମାଛ ଦେଖିକିରି ଆଣିବି ଏଥରକ। ସବୁବେଳେ ଭାକୁର ମାଛ ଖାଇ ଖାଇକି ବି ବୋର୍ ଲାଗିଲାଣି। ଆଉ ଛୋଟ ମାଛ ଆଣିବି, ତାପରେ ଯାଇକିରି ଆସିବୁ। କାଲି ଯିବୁ, ଗୁଡ଼ ଟିକେ ଆଣିବି, ଏମିତି ଟିକେ ଟିକେ ଆଣିକିରି ଆସିବୁ। ଗୁଡ଼ ଫୁଡ଼ ଟିକେ ଭଲ ମିଳେ, ଗୁଡ଼ଟା ଆମେ ପ୍ରାୟ ସମୟ ନଉ, ଚୁଡ଼ା କଦଳୀ ପିଲାମାନେ ଖାଇଦିଅନ୍ତି ଏମିତି। ତ ଚାଲନ୍ତୁ। ଆଉ ମୁଁ ଘରେ ଯାଇକିରି ଆପଣମାନଙ୍କ ସାଙ୍ଗେ କଥା ହେଇପାରୁନି, କାହିଁକିନା ଅନ୍ଧାର ହେଇଯାଉଛି ଘର ବୋଲିକିରି। ମୁଁ ଘରେ ଦେଖୁଛନ୍ତି କେମିତି ଅନ୍ଧାର ପୁରା ଘର। ଆଉ ବାବୁ ଏଠି କେମିତି ଦେଖାଯାଉଛି ନା, ଅନ୍ଧାରେ ଭୂତ ଭଳିଆ ସବୁ ଦେଖାଯାଉଛି, ସବୁ ଭୂତ ଭଳିଆ ଦେଖାଯାଉଛି ସତରେ।
ଲାଇଟଟା କମିଗଲା ତ, ଦିনের ଲାଇଟଟା।
ଦିନ ଲାଇଟ୍କୁ ଥିଲା ଯେ ଦିନ ଲାଇଟ୍ କିଛି ନାହିଁ। ହେଉଛି ଏମିତି ଚାଲିଛି। ପିଲା ଦିଏ କ'ଣ ଯାଇଛନ୍ତି ସୁଇମିଂ ପାଇଁ। ବାବୁଟା, ତମେ ଯାଉନ ସୁଇମିଂରେ? ଥଣ୍ଡା ଲାଗିଯିବ ବୋଲି କେହି ଭୟରେ ଆଉ ସୁଇମିଂରେ ଯାଉନାହାନ୍ତି। ଏମିତି ହେଇକିରି ଅଛି ଆମର ଘର ଭିତରକୁ ସେ ତ ଯାଇପାରୁନି। ଯାଉଛି ରୁଟି କରିବି, ତାପରେ ତଡ଼କାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଦେଖନ୍ତୁ ମୁଗରେ କେମିତି ତଡ଼କା ହେଉଛି। ମାନେ ତଡ଼କା ତ ଗୋଟେ ମିଳେ ରିଲାଏନ୍ସରେ ଆଉ ଫ୍ରେସ୍ରେ, ଯେଉଁ ରିଲାଏନ୍ସ ଫ୍ରେସ୍ରେ ଆଉ ସ୍ପେନ୍ସର, କୌଣସି ମଲ୍ ଫଲ୍ରେ, ବିଗ୍ ବଜାରରେ ବି ବିକ୍ରି ହେଉଥାଏ। ଯେଉଁ ମିକ୍ସ କରିକିରି ଥାଏ, ସବୁ କିଛି ଥାଏ ତା ଭିତରେ। କିନ୍ତୁ ଏଠି ଗୋଟେ ମାନେ ମୁଁ ଯେମିତି ମୁଗ ଡାଲିରେ କରେ କେମିତି, ମାନେ ଯେଉଁଟା ବେଙ୍ଗଲୀ ଘରେ ହୁଏ, ମୁଗ ଡାଲିରେ କେମିତି କରେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ମୁଗ ଡାଲିରେ ମୁଁ କେମିତି ତଡ଼କାଟା କରୁଛି। ଆଉ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ଆପଣ ଟିକେ ଗ୍ରୋ ଇଏ କରାନ୍ତୁ, କାହିଁକିନା ଚ୍ୟାନେଲ୍ ଟୋଟାଲ୍ ମାନେ 1K subscriber ଏପର୍ଯ୍ୟନ୍ତ ହେଇନାହାନ୍ତି। ମାନେ ଏପର୍ଯ୍ୟନ୍ତ 400ରୁ 500 ବର୍ତ୍ତମାନ ଅଛନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, କାହିଁକିନା ଚ୍ୟାନେଲ୍ ବଢ଼ୁନି ଆପଣମାନଙ୍କ ଲାଗି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଯେଉଁମାନେ ଦେଖୁଛନ୍ତି, ଆଟଲିଷ୍ଟ ଚ୍ୟାନେଲଟାକୁ ଟିକେ ମାନେ ଗ୍ରୋ କରାନ୍ତୁ, କାରଣ ବହୁତ ଦୁର୍ବଳ ହେଇ ଧୀରେ ଧୀରେ ପଡ଼ିଲାଣି। ତ ମୁଁ ଏତେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସବୁ ଦେଇଛି, ପେଟ କମେଇବାର ଦେଇଛି, ମାନେ ଯେକୌଣସି ଜିନିଷ ହଉ, ଶାଢ଼ୀ, ନେକଲେସ୍, ସବୁ କିଛିର, ଶାଢ଼ୀ, ଇୟରିଙ୍ଗସର ଭିଡ଼ିଓ ଗୁଡ଼ାକ ସବୁ ଦେଇଛି ଆପଣମାନଙ୍କୁ। ଭଲ ଭଲ ଭିଡ଼ିଓ ଗୁଡ଼ାକ ବି ଦେଇଛି, ଆଗକୁ ବି ଦେବି, ଆହୁରି ସାରା ବହୁତ ସାରା ଭିଡ଼ିଓ ଦେବି। କିନ୍ତୁ ଆପଣମାନେ ସେଟାକୁ କେତେ ଦୂର ନେଇକିରି ମାନେ କେଉଁଠି ଥୋଇବେ, ସେଇଟା ଆପଣମାନଙ୍କର ଉପରେ। କାରଣ ଯେହେତୁ ଆମେ ସମସ୍ତେ, ମୁଁ କହିଛି, ଆପଣମାନେ ସମସ୍ତେ ମୋ ଫ୍ୟାମିଲିର ମେମ୍ବର, ତ ସେହେତୁ ଆପଣଙ୍କ ଫ୍ୟାମିଲିଟାକୁ ଉଠାନ୍ତୁ, ନାହିଁ ତ ନାହିଁ ପଡ଼ି ପଡ଼ି ଯାଉଛି ସିଏ। ଆଉ ମୁଁ ଆଜି ଦେଖୁଥିଲି ବି, ମୁଁ କହିଲି 1 ଇୟର୍ ଆସି ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଲା ଚ୍ୟାନେଲ୍ ଗ୍ରୋ ହେଇନି। ଦେଖନ୍ତୁ, ଆପଣମାନଙ୍କ ହାତରେ ରହିଲା। ଯଦି ଭଲ ଲାଗୁନି କୁହନ୍ତୁ, ଆଟଲିଷ୍ଟ ଏଇ ଜିନିଷଟା ହେଉନି ବୋଲିକିରି କୁହନ୍ତୁ କି ନାଇଁ। ଯଦି ଭଲ ହେଉଛି, କମ୍ ସେ କମ୍ ଲାଇକ୍ କମେଣ୍ଟଟା ତ କରନ୍ତୁ। ଉତ୍ସାହ ବଢ଼େ ମଣିଷର। ମୋତେ ବି କରିବାକୁ ଆହୁରି ଉତ୍ସାହ ଲାଗିବ କି ଆରେ ଏଇଟା ଯିବି, ଏଇଟା ଦେଖେଇବି କି ସେଇଟା ଦେଖେଇବି ବୋଲି ଉତ୍ସାହ ଲାଗିବ। ତ ଆପଣମାନେ ଦିଅନ୍ତୁ ଟିକେ ଆପଣମାନଙ୍କର ଭଲ ପାଇବାକୁ, ଟିକେ ଭଲ ପାଇବା ଟିକେ ଟିକେ ଦରକାର। ମାନେ ଫ୍ୟାମିଲି ଲୋକ ମେମ୍ବର ଖାଲି ହେଇଗଲେ ତ ହେଇଯାଏନି, ଟିକେ ଟିକେ ଭଲ ପାଇବା ବି ଦରକାର ହୁଏ। ତ ଆପଣମାନେ ଦିଅନ୍ତୁ ତାକୁ ଭଲ ପାଇବା। ତ ଏମିତି ଆଉ କ'ଣ କହିବି, ଯାଉଛି ତାହେଲେ ରୋଷେଇରେ। ଚାଲନ୍ତୁ ଯିବା ରୋଷେଇରେ। ଆଜି ଇଭିନିଂର ଦେଖି ଦେଉଛି। କାଲି ହୁଏତ ମୁଁ ବଜାରକୁ ଗଲେ ବଜାରର ଟିକେ ଭିଡ଼ିଓ ଦେଇକିରି ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ। ତଡ଼କାଟା ବନେଇବି ତ ମୁଁ କହିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ମୁଗ ଡାଲି କେଉଁମାନେ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି। ଯେଉଁମାନେ ନ କରିଛନ୍ତି ସେମାନେ ବୁଝିଯିବେ ଯେ ମୁଗ ଡାଲି ବି ତଡ଼କା ହେଉଛି। ତାହେଲେ ଚାଲନ୍ତୁ ଯିବା ରୋଷେଇରେ। ମୁଁ ନିଶ ରଖିଲେ ଏମିତି ଲାଗୁଛି, ଯଦି ମୁଁ ପୁଅଟେ ହେଇଥାନ୍ତି ଏମିତି ଦେଖା ହେଇଥାନ୍ତି।
ତମେ
ବାବାଚି ବାବାଚି।
পাঞ্জাবিদের যেটা আছে তোমার সর্দারদের।
ମୁଁ ବହୁତ ସୁନ୍ଦର ଟୋକାଟେ ହେଇଥାନ୍ତି ଆଉ ଭଲ ଭଲ ଝିଅମାନଙ୍କୁ ପଟେଇଥାନ୍ତି।
ତମେ ସରିଫ ଲଡ଼କା ହେଇଥାନ୍ତ।
তো বেশি রাজপুতদের মতো তো তোমার, রাজপুত পাঞ্জাবিদের মতো।
ଦେଖିଲେ, ମୁଁ ରାଜପୁତ ପଞ୍ଜାବୀ ଭଳିଆ ଦେଖିବାକୁ କେମିତି ଲାଗୁଛି କମେଣ୍ଟରେ କହିବେ। ଏମିତି ନିଶ ରଖିଲେ ମୁଁ ପୁଅ ହେଇଥିଲେ ଭଲ ହେଇଥାନ୍ତା ନା ଏବେ ଝିଅ ହେଇଛି ଭଲ ହେଇଛି, କହିବେ। ମେଲ୍ ଫିମେଲ୍?
ଝିଅ হয়েছে ভালো হয়েছে।
ପୁଅଟେ ହେଇଥିଲେ ତ ତମର, ମୁଁ ଝିଅଟେ ହେଇଥିଲେ, ତମେ ଯଦି ଝିଅଟେ ହେଇଥାନ୍ତ, ମୁଁ ଯଦି ପୁଅଟେ ହେଇଥାନ୍ତି, ତାହେଲେ ତମକୁ ନା
ତମେ ଖଟିଥାନ୍ତ।
ମୁଁ ଖଟି ଖଟିକି ତମକୁ ପୁରା ଆରାମସେ ରଖିଥାନ୍ତି। ଏଇଲେ ଶଳା ଓଲଟା ଅଛି, ଲୋକଟା କିଛି କରୁନି, ମୋତେ ଖଟଉଛି। ସୁନ୍ଦର ପୁଅଟେ ସତରେ, ମୁଁ ରିଅଲି ସୁନ୍ଦର ଦେଖାଯାଉଛି ରେ। ଆহ, ଯା ନାଖାନା ନା ମୋର। ଝିଅ ବାବସରେ ପଛରେ ଦେଖିବି, ଏଇଲେ ଦେଖେଇଲେ ମାନେ ମୁଁ ଫ୍ରେଶ୍ ହେଇନି, ମୋତେ ଭଲ ଲାଗୁନି ଆଜି, ଦେହ ଖରାପ ଖରାପ ଲାଗୁଛି। ମୁଁ ପଛରେ ଦେଖେଇବି ଫ୍ରେଶ୍ ହେଇକିରି। ଏବେ ମୁଁ ଏଇଥିରେ ହିଁ ଦେଖନ୍ତୁ, ଏଇଠି ମୁଁ କ୍ୟାମେରା ଅଫ୍ କଲି। ତ ମୁଁ କିଛି ନିଶଟା
ନିଶଟା ଚାଚି ଦିଅ।
ଏଇଟାକୁ କାନିରେ ରାଖିଦିଅ, ତମକୁ ଧରିବାକୁ ପଡ଼ିବନି।
ହଁ, ନା, ନିଶ ମୁଁ ଏଇଲେ ଚାଞ୍ଚିବିନି। ଆଜି ମୁଁ ପୁରୁଷ। ଭଲ ଦେଖାଉନି ମୁଁ? କାହା ଭଳିଆ ଦେଖାଯାଉଛି କୁହ?
ରାମଦେବ ପରିକା। ମୁଁ କିଛି ସମୟ ଚିନ୍ତା କରୁଥିଲି କାହା ପରିକା ଲାଗୁଛି।
ନା ନା, ରାମଦେବ ଭଳିଆ।
ରାମଦେবের ଟିକେ ଲମ୍ବା ଚୁଟି ଅଛି, ଦାড়ି ଅଛି, তোমার ଚୁଟିଟା ସାଇଡ ଦେଇକି ରାଖିଛ।
ରାମଦେବ ଭଳିଆ ଲାଗୁଛି। ହୁଁ। ଆରେ ଡୋଲକ ମାରା। ଦେଖ ମୁଁ କେମିତି ଦେଖାଯାଉଛି। ରହିବ ମୋର ସୋସିଆଲ ମିଡ଼ିଆରେ। ମୁଁ ଏଠି ଗୋଟେ ଭଲ ପୋଜ୍ ଦେଇକି ଗୋଟେ ଫଟୋଟେ ଉଠାଏ। କ'ଣ କରୁଛ ସବୁ? କେମିତି ଅଛ? ଭଲ ଅଛ? କ'ଣ ସାଙ୍ଗମାନେ ଭଲ ଅଛନ୍ତି? ଏଇ ଫଟୋଟା ଆଜି ମୋର ଯିବ ସୋସିଆଲ ମିଡ଼ିଆରେ, ଆଜି ଭାଇରାଲ କରିବି। ଏଠି ମୁଁ ବନେଇବି ତଡ଼କା ଆଜି। ତଡ଼କା ପାଇଁ ମୋ ପାଖେ କିଛି ଗଜା ମୁଗ ଅଛି। ଆଉ ଗଜା ମୁଗ କିଛି ଭିଜି, ମାନେ ମୁଗଟାକୁ ଭିଜେଇକି ରଖିଦେଇଥିଲି, ସିଏ ଗଜା ହେଇଯାଇଛି। ଆଉ ଏଠି ଛୋଟ ଛୋଟ କରି ପିଆଜ କାଟିକି ମୁଁ ରଖିଛି, ଏମିତି କରିକି ପିଆଜ କଟା ହେବ। ଆଉ ଏଠି ଟିକେ ଟମାଟୋ ରଖିଛି, ଗୋଟେ ଟମାଟୋ ମୁଁ କାଟିକି ରଖିଛି। ଆଉ କଞ୍ଚା ଲଙ୍କା ପଡ଼ିବ, କଞ୍ଚା ଲଙ୍କାଟା ମୋ ସରିଯାଇଛି, ତେଣୁକରି କଞ୍ଚା ଲଙ୍କା ଆସିଲେ ଯାଇକି ଯାହା ହେବ। ଆଉ ଏଇ ମୁଗକୁ, ଗଜା ମୁଗଟାକୁ ମୁଁ ଏବେ କୁକରରେ ଗୋଟେ ସିଟି ମାରିଦେବି। ଆଉ ଏଠି ମୁଁ ଦେଇଦେଉଛି ଟିକେ ପାଣି, ହଳଦୀ, ଟିକେ ଲୁଣ। ଏଇ ଲୁଣ ହଳଦୀ ଟିକେ ଦେଇକିରି ଏଟାକୁ ମୁଁ ସିଟି ମାରିଦେଉଛି, ଗୋଟେ ସିଟି ହିଁ ଦେବି। ତେଲ କରେଇରେ ଗରମ ହେଇଗଲାଣି। ଏଠି ଟିକେ ସାଦା ତେଲ ଥିଲା, ମୁଁ ଆର ଦେହରେ କରିଦେଉଛି। ଆଉ ଦେଇଦେଉଛି ଫୁଟଣରେ ଦେଉଛି ଜିରା ଟିକେ, ଶୁଖିଲା ଲଙ୍କା। ଏଠି ଫୁଟଣ ଫୁଟିଗଲାଣି, ଯେମିତି ଫୁଟିଯିବ ତା ଦେହରେ ଦେଇଦେଉଛି ଛୋଟ ଛୋଟ କିଛି କାଟିକି ରଖିଥିଲି ପିଆଜ। ପିଆଜକୁ ଏବେ ଟିକେ ଭାଜିଦେବି, ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ତାପରେ ଦେଇଦେଉଛି ଟମାଟୋ। ଟମାଟୋ ଦେଇକି ଟିକିଏ ଭାଜୁଛି। ଆଉ ଦେଇଦେଉଛି ଟିକିଏ ଲୁଣ ଟମାଟୋଟା ସିଝିବା ପାଇଁ। ତ ଏବେ ଟମାଟୋ ଟିକେ ସିଝିଗଲାଣି, ଆ ଦେହରେ ଦେଇଦେଉଛି ପିଆଜ, ରସୁଣ, ଅଦାର ପେଷ୍ଟଟା ବାଟିକି ରଖିଥିଲି, ସେଇ ପେଷ୍ଟଟା ଦେଇଦେଉଛି। ଆଉ ଦେଇକି ଟିକେ ମସଲା କଷିବି। ଏବେ କଷା ଟିକେ ହେଇଗଲାଣି ବଟାଟା। ଏବେ ମୁଁ ଦେଇଦେଉଛି ଏଥିରେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇଦେଉଛି। ଦେଇ ଦେଇକିରି ତା ଦେହରେ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଦେଇକିରି ଟିକିଏ ପାଣି ଦେଇଦେଉଛି। ଆଉ ପାଣି ଦେଇକିରି ଭଲକିରି ଟିକେ କଷିଦେବି। ଆଉ ମସଲା ଯେତେ କଷା ହେବ, ତରକାରୀର ଟେଷ୍ଟଟା ସେତେ ବହୁତ ଭଲ ଲାଗେ, ତେଣୁ ମସଲାକୁ ବହୁତ କଷିବେ। ଏବେ ଏଇ କୁକରରେ ମୁଗ ଡାଲିଟାକୁ ଛାଡ଼ି ଦେଇଥିଲି, ସିଟି ମାରିବା ପରେ ଏଇ ମୁଗ ଡାଲି ହେଇଯାଇଛି। ଏ ମୁଗଟାକୁ ପକାଇ ଦେଉଛି। ଏଇଟା ଗଜା ମୁଗ ଦେଲେ ହେବ, ସେମିତି ମୁଗ ବି ଭିଜେଇକିରି କଲେ ହେବ। ମୋ ପାଖେ ଗଜା ମୁଗ ଥିଲା ତ। ଏବେ ମୁଗଟା ଟିକେ କଷି ହେଇଗଲାଣି, ଟିକେ ଫୁଟିଗଲାଣି ଭଲକିରି। ଆ ଦେହରେ ଦେଇଦେଉଛି ଟିକେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଟିକେ ଗୋଳେଇ ଦେଉଛି। ଧନିଆ ପତ୍ର ଥିଲେ ଆପଣ ପକାଇ ପାରନ୍ତି, ଧନିଆ ପତ୍ର ମୋ ପାଖେ ନାହିଁ, ଧନିଆ ପତ୍ର ପକାଉନି ସେଥିପାଇଁ। ଆଉ ଟିକେ ଟିକେ ଏମିତି ଡଙ୍କି ମାରିଦେବି, ଜଷ୍ଟ ଟିକେ ଡଙ୍କି ମାରିଦେବି। ତ ରୁଟି ଖାଇବୁ, ରୁଟି ପାଇଁ ହିଁ ହେବ। ତାପରେ ଆ ଦେହରେ ଦେଇଦେଉଛି ଏବେ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇକିରି ଗୋଳେଇ ଦେଉଛି। ଏବେ କଭର୍ କରିଦେବି। ହେଇଗଲାଣି ତରକାରୀ ମୋର, ଏତିକି ଝୋଳ ରଖିବି। ଆମର ବର୍ତ୍ତମାନ ଗରମା ଗରମ ତଡ଼କା ରେଡ଼ି ପୁରା। ମୁଁ ଆ ଦେହରେ ଲଙ୍କା ପିଆଜ ଦେଇ ଗାର୍ନିସ୍ କରି ରଖିଦେଇଛି। ଆଉ ଏଇଟାକୁ ରୁଟିରେ, ପରଟାରେ ଖାଇଲେ ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ଆଉ ଖାଆନ୍ତୁ, କୁହନ୍ତୁ କେମିତି ହେଇଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।
ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।